ତଥାପି ମୂର୍ଖ ପ୍ରଜାଙ୍କ ପ୍ରତ୍ୟୟ କାରଣେ ଅଗ୍ନିରେ ପରୀକ୍ଷା ଦିଅ ସଭାରେ ସ୍ଥାନେ।
ବାରମ୍ବାର ମୋ ପ୍ରତି ଅନୀତି କରନ୍ତୁ ନାହିଁ ସ୍ୱାମୀ, ବାରମ୍ବାର ମୋ ପ୍ରତି ଅନୀତି କରନ୍ତୁ ନାହିଁ। ମୁଁ ଆଉ ସହ୍ୟ କରିପାରୁନି ସ୍ୱାମୀ, ସହ୍ୟ କରିପାରୁନି, ମୁଁ ପାରୁନି। ବୋଲନ୍ତି ସୀତୟା ଆହେ ପ୍ରାଣନାଥ, ଅନୀତି କି ପାଇଁ କଲ? ବିନା ଦୋଷୀ ମତେ କଳଙ୍କିତା କହି, ବିନା ଦୋଷୀ ମତେ କଳଙ୍କିତା କହି ଅରଣ୍ୟେ ପଠାଇ ଦେଲ ହେ, ରଖ ପୁତ୍ର ତୁମ୍ଭର, ଆଉ ନ ଦେଖିବ ମୁଖ ମୋର, ରଖ ପୁତ୍ର ତୁମ୍ଭର। ହେ ମା ବସୁମତୀ, ଯଦି ପ୍ରକୃତରେ ମୋ ସତୀ ନାରୀ, ଯଦି ପ୍ରକୃତରେ ମୋ ପତିବ୍ରତା ନାରୀ, ତେବେ ତୁ ଦିଫାଳ ହେଇଯା ମା, ତୋ କନ୍ୟାକୁ ତୋ କୋଳକୁ ନେଇଯା ମା, ତୋ କନ୍ୟାକୁ ତୋ କୋଳକୁ ନେଇଯା।
ନତୁଳରେ ରାମଚନ୍ଦ୍ର ପଣତ ଧରିଲେ।
ବୋଇଲେ ଧରିତ୍ରୀ ଯେ ମୋ ସୀତାକୁ ରହିଲେ କ୍ଷଣି ବିଚଳିତ ରହୁ।
କ୍ରୋଧ ଶାନ୍ତ କର ପ୍ରଭୁ, ଘେନ ଦେବ ତୁମାରି। କ୍ରୋଧ ଶାନ୍ତ କର ପ୍ରଭୁ। ତ୍ରେତୟାର ଅବସାନ କର ପ୍ରଭୁ କ୍ରୋଧ ଶାନ୍ତ କର ପ୍ରଭୁ। ବୈକୁଣ୍ଠର ସିଂହାସନ ପଡ଼ିଅଛି ପ୍ରଭୁ ଶୂନ୍ୟ, ବୈକୁଣ୍ଠର ସିଂହାସନ। ଆସିଲେଣି ମାତା ଲକ୍ଷ୍ମୀ, ଆସିଲେଣି ମାତା ଲକ୍ଷ୍ମୀ, ଫେରି ଆସ ଶ୍ରୀହରି। କ୍ରୋଧ ଶାନ୍ତ କର ପ୍ରଭୁ। ଦେବତାଙ୍କ ବାକ୍ୟ ପ୍ରଭୁ ଅସ୍ତ୍ର ତ୍ୟାଗ କଲେ, ତ୍ରେତୟାର ଅବସାନ ହୋଇବା ଭାବିଲେ, ହୋଇବା ଭାବିଲେ, ହୋଇବା। ଅତି ମନ ଦୁଃଖେ ପ୍ରଭୁ ରାଜୀବ ଲୋଚନ। ପୁତ୍ର ସୋଦରଙ୍କୁ ଧରି ଗଲେ ଯଜ୍ଞ ସ୍ଥାନ ପ୍ରଭୁ, ଗଲେ ଯଜ୍ଞ ସ୍ଥାନ। ସୁବର୍ଣ୍ଣ ସୀତା ବସାଇ ହସ୍ତେ ଧରି ଶୁଭ। ଯଜ୍ଞ ଘୃତାହୁତି ଦେଲେ ଜାନକୀ ବଲ୍ଲଭ ପ୍ରଭୁ, ଜାନକୀ ବଲ୍ଲଭ। ପୂର୍ଣ୍ଣାହୁତି।